ଡଟ ଫେଷ୍ଟରେ ରୋଷେଇ କଳାର ପ୍ରଦର୍ଶନ କରିଛନ୍ତି ମାଷ୍ଟରସେଫ ସ୍ମୁତିଶ୍ରୀ। ସୁସ୍ୱାଦୁ ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରିବା ସହିତ ପିଠା ପ୍ରସ୍ତୁତ ରନ୍ଧନ ପ୍ରଣାଳୀ ସେୟାର କରିଛନ୍ତି। 30 ଜଣ ଉତ୍ସାହୀ ବ୍ୟକ୍ତି ତାଙ୍କ ମାଷ୍ଟର କ୍ଲାସ୍ରେ ଅଂଶଗ୍ରହଣ କରିଥିଲେ, ଯାହା ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ ଥିଲା। ମାଷ୍ଟରସେଫ ସ୍ମୁତିଶ୍ରୀ ହେଉଛନ୍ତି ମାଷ୍ଟରସେଫ ଇଣ୍ଡିଆ ସିଜନ୍ 6ର ଫାଇନାଲିଷ୍ଟ। ସ୍ମୁତିଶ୍ରୀ ରାଜ୍ୟବାସୀଙ୍କ ସମ୍ମୁଖରେ ନିଜ ଅନନ୍ୟ ରୋଷେଇ କଳାର ପ୍ରଦର୍ଶନ କରିଛନ୍ତି, ଯାହା ଡଟ ଫେଷ୍ଟରେ ଉପସ୍ଥିତ ଲୋକଙ୍କ ପାଇଁ ଏକ ସ୍ୱାଦିଷ୍ଟ ବ୍ୟାପାର ଥିଲା। ସେଭଳି ସ୍ମୁତିଶ୍ରୀ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଡଟ ଫେଷ୍ଟରେ ତାଙ୍କୁ ମିଳିଥିବା ଏହି ସୁଯୋଗ ସମ୍ପର୍କରେ ଏକ ରିଲ୍ ସେୟାର କରିଥିଲେ। ଲୋକମାନଙ୍କୁ ଏଥିରେ ନିଜ ପରିବାର ଏବଂ ବନ୍ଧୁଙ୍କୁ ଟ୍ୟାଗ୍ କରିବାକୁ ଅନୁରୋଧ କରିଥିଲେ।
ଓଡ଼ିଶାର ଖାଇବା ବି ବହୁତ ରିଚ୍, ତାକୁ ଟିକେ ଭଲ ଭାବରେ ସୋକେସ୍ କରିବା ପାଇଁ ମୁଁ ସେଇଟା କରିଥିଲି। ଆଉ ଆଜି ପୁରା ସେମ୍ ସେଇ ଡିଶ୍ଟାକୁ ହିଁ ମୁଁ କରୁଛି ଆଣ୍ଡ ପ୍ଲେଟିଂ ବି କରିବି, ଯେମିତିକି ମୁଁ ମାଷ୍ଟରସେଫ୍ରେ କରିଥିଲି। ଏଇଟା ମୋର ସୋସିଆଲ ମିଡ଼ିଆ ଦ୍ୱାରା ଆମେ ଗୋଟେ କାଇଣ୍ଡ ଅଫ୍ କମ୍ପିଟିସନ୍ କହିବାକୁ ଗଲେ ରଖିଥିଲୁ, ଟ୍ୟାଗ୍ କରିବେ ଆଣ୍ଡ ସେଇଥିରେ ବହୁତ ପରିମାଣରେ ମେସେଜେସ୍ ଆଣ୍ଡ ଟ୍ୟାଗ୍ସ ଆସିଥିଲା। ସେଇଠୁ 30 ଜଣଙ୍କୁ ବାଛିବାଟା ବି ବହୁତ ମୁସ୍କିଲ ଥିଲା ମୋ ପାଇଁ, ବଟ୍ I am very happy କି ଏତେ ଭଲ ମାନେ ଉତ୍ସାହିତ କରୁଛନ୍ତି ଆମର କମେଣ୍ଟରେ।